ଶୃଙ୍ଖଳିତ ଭାବରେ ଚାଲିଛି। ବିଧାୟକମାନେ ମଧ୍ୟ ଯେତିକି ରହିବା ପ୍ରାୟ ରହୁଛନ୍ତି, କୋରମ କେବେ ଅଭାବ ହେଉନାହିଁ। ତା ସହିତ ମନ୍ତ୍ରୀ କେତେ 5-7 ମିନିଟ୍ ପାଇଁ ଗୋଟେ ମନ୍ତ୍ରୀ କ'ଣ ଉଠି ଯାଇଥିଲେ, କିନ୍ତୁ ତାପରେ ମନ୍ତ୍ରୀମାନେ ରହୁଛନ୍ତି। ଶୃଙ୍ଖଳିତ ଭାବରେ ଚାଲିଛି। ମୁଁ ଧନ୍ୟବାଦ ଦେବି ସମସ୍ତ ବିରୋଧୀ ଦଳ ନେତା ବା ବିରୋଧୀ ଦଳ ସଦସ୍ୟମାନଙ୍କୁ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ମାନ୍ୟବର ପ୍ରାଇମ୍ ମିନିଷ୍ଟର ଯେଉଁ 3 ଦିନ ତଳେ ଯେଉଁଟା କହିଥିଲେ, ତାକୁ ମଧ୍ୟ ଆଭଏଡ଼ କରି ଆଜି ମଧ୍ୟ ବିଜେପି ସଦସ୍ୟମାନେ ୱେଲ୍କୁ ଚାଲି ଆସିଲେ, ମନ୍ତ୍ରୀ ନାହାନ୍ତି। ବିରୋଧୀ ଦଳ ସଦସ୍ୟମାନେ ୱେଲ୍କୁ ଚାଲି ଆସିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ କହିଥିଲେ ଯେ ଏନ୍ସିପି ଆଉ ବିଜେଡି ଶୃଙ୍ଖଳିତ ସଦସ୍ୟ, ସେମାନେ କେବେ ୱେଲ୍କୁ ଆସନ୍ତି ନାହିଁ। କିନ୍ତୁ ଆଜି ସାମାନ୍ୟ କଥା, ମନ୍ତ୍ରୀ ନାହାନ୍ତି, ଡକା ହେଉଛି, ତା 5 ମିନିଟ୍ ଭିତରେ ଆସିଗଲେ, କିନ୍ତୁ ୱେଲ୍କୁ ଚାଲି ଆସିଲେ। ନାଇଁ, ସେ କ'ଣ ପାଇଁ ନିଶ୍ଚୟ ଅର୍ଜେଣ୍ଟ କାମରେ ଯାଉଛନ୍ତି। ଆମର ସାଧାରଣତଃ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଗୋଟେ ଚାଲିଛି, ପଞ୍ଚାୟତ ଇଲେକ୍ସନ୍, ସେଥିପାଇଁ ମଧ୍ୟ ବ୍ୟସ୍ତ ହେଇ ଏମ୍ଏଲ୍ଏ ମାନେ ଯାଉଛନ୍ତି। ନାଇଁ, ତା ନୁହେଁ। ଆମ ଶୃଙ୍ଖଳାଟାକୁ ସେ ସମସ୍ତ ପ୍ରଶଂସା କଲେ। ବିଜେଡି ଦଳ ଶୃଙ୍ଖଳା, ଏତେ ଶୃଙ୍ଖଳିତ ଦଳ, ତେଣୁ ସେମାନେ ଯାହା କହନ୍ତି ସେୟା କରନ୍ତି। କିଛି ବାଲେଶ୍ୱର ଯେଉଁ ସୁନା ଦୋକାନଙ୍କ ନାମ ନାହିଁ, ସେ କେଉଁ ଅନାଧନ ସୁନା ଦୋକାନୀର ଗୋଟେ ମାପା ଆଣିଛନ୍ତି। ଏଇଠି ଭୁବନେଶ୍ୱର କଟକରେ ଯେଉଁ ବଡ଼ ବଡ଼ ସୁନା ଦୋକାନୀ ଅଛି, ତାଙ୍କ ନାମ ଅଛି। ଇଏ ଯାଇ ସଲାସୁତୁରା ଯେଉଁ ମାପ ଯୋଗ କରିବା କଥା କରିଛନ୍ତି, ସେଟା ନୁହେଁ।